ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବ୍ରହ୍ମାଙ୍କର ଉତ୍ପତ୍ତି। ମୈତ୍ରେୟ କହିଲେ, ହେ ବିଦୁର, ବଡ଼ ଆନନ୍ଦର ବିଷୟ ଯେ ଆପଣଙ୍କ ପରି ସାଧୁପୁରୁଷ ଜନ୍ମ ନେଇଥିବାରୁ ଏ ପୁରୁବଂଶ ଅତ୍ୟନ୍ତ ଗୌରବାନ୍ୱିତ ହୋଇପାରିଛି। ଆପଣ ତ ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ପ୍ରମୁଖ ଏବଂ ସ୍ୱୟଂ ଲୋକପାଳ ମଧ୍ୟ। ଭଗବାନଙ୍କର କୀର୍ତ୍ତିମାଳାକୁ ଆପଣ ଏହିଭଳି ପ୍ରତିଟି ପଦରେ ଯେଉଁ ନୂତନତା ପ୍ରଦାନ କରୁଛନ୍ତି, ସେଇଥିପାଇଁ ଆପଣ ସତରେ ଧନ୍ୟ। ଲେଶମାତ୍ର ବିଷୟ ଭୋଗ ପାଇବା ପାଇଁ ପାଗଳ ହୋଇ ଯେଉଁ ମନୁଷ୍ୟ ଯେଉଁ ବିରାଟ କଷ୍ଟ ଭୋଗ କରୁଛି, ସେଇଥିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଭଗବତ କଥା ହିଁ ହେଉଛି ଅବ୍ୟର୍ଥ ଔଷଧ। ସ୍ୱୟଂ ଭଗବାନ ଶ୍ରୀ ସଂକର୍ଷଣ ଦେବ ସନକାଦି ଋଷିମାନଙ୍କୁ ଯେଉଁ ଭାଗବତ ପୁରାଣ ଶୁଣାଇଥିଲେ, ମୁଁ ଆପଣଙ୍କୁ ସେହି ପୁରାଣ ହିଁ ଶୁଣାଉଛି। ସାବଧାନ ହୋଇ ଶୁଣନ୍ତୁ। ଅଖଣ୍ଡ ଜ୍ଞାନସମ୍ପନ୍ନ ଆଦିଦେବ ଭଗବାନ ସଂକର୍ଷଣ ନିଜ ଲୋକରେ ବିରାଜମାନ ଥାଆନ୍ତି। ଥରେ ସନକାଦି ଚାରି ମୁନି ପରମାତ୍ମା ତତ୍ତ୍ୱ ଜାଣିବା ଇଚ୍ଛାରେ ଯାଇ ତାହାଙ୍କ ନିକଟରେ ପହଞ୍ଚିଗଲେ। ସେଇମାନେ ସେହିଠାରେ ପହଞ୍ଚି ଦେଖିଲେ, ଅନନ୍ତ ଭଗବାନ ମାନସିକ ପୂଜାରେ ବସିଛନ୍ତି। ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଏବଂ ସମସ୍ତଙ୍କର ଆଧାର ସ୍ୱରୂପ ବାସୁଦେବଙ୍କୁ ସଂକର୍ଷଣ ଧ୍ୟାନ କରୁଛନ୍ତି। ସେ ସକଳ ଇନ୍ଦ୍ରିୟଙ୍କୁ ଅନ୍ତର୍ମୁଖୀ କରିଦେଇଛନ୍ତି। ମୁନିମାନେ ସେହିଠାରେ ପହଞ୍ଚିବାରୁ ସେ ନିଜ ନେତ୍ରକୁ ସାମାନ୍ୟ ଉନ୍ମୀଳିତ କଲେ ଓ ଅନୁକମ୍ପାପୂର୍ଣ୍ଣ ଦୃଷ୍ଟିରେ ସେଇମାନଙ୍କୁ ଚାହିଁଦେଲେ। ସେତିକିରେ ମୁନିମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସନକାଦି ଋଷିମାନେ ସତ୍ୟଲୋକରୁ ଅନନ୍ତ ଭଗବାନଙ୍କ ଲୋକକୁ ଆସିଥାନ୍ତି। ସେଇମାନଙ୍କର ଜଟା ଗଙ୍ଗାଙ୍କ ପବିତ୍ର ଜଳରେ ଭିଜିଯାଇଥାଏ। ଯେଉଁ ଶେଷଦେବ ବା ଅନନ୍ତଙ୍କୁ ବର ରୂପେ ପାଇବା ନିମନ୍ତେ ନାଗରାଜ କୁମାରୀମାନେ ଅନେକ ଉପହାର ସାମଗ୍ରୀ ଦେଇ ତାଙ୍କୁ ପ୍ରେମପୂର୍ବକ ପୂଜା କରିଥାନ୍ତି, ତାହାଙ୍କ ଚରଣ ରଖିବା ପଦ୍ମପୀଠରେ ନିଜ ନିଜର ମସ୍ତକ ଲଗାଇ ସନକାଦି ତାଙ୍କୁ ପ୍ରଣାମ କଲେ। ସନତ୍କୁମାର ଆଦି ମୁନିମାନେ ଭଗବାନଙ୍କର ଲୀଳାମାନଙ୍କର ମର୍ମଜ୍ଞ ଥିଲେ। ତେଣୁ ସେଇମାନେ ବାରମ୍ବାର ପ୍ରେମ ଗଦ୍ଗଦ ବାଣୀରେ ଭଗବାନଙ୍କର ଗୁଣାବଳୀ ଓ ବିଭିନ୍ନ ଲୀଳାମାନ ଗାନ କଲେ। ଶେଷଦେବ ତାଙ୍କର ସହସ୍ର ଫଣା ଟେକି ରଖିଥାନ୍ତି। ଫଣାମାନଙ୍କରେ ଶୋଭା ପାଉଥାଏ ଉଜ୍ଜ୍ୱଳ କିରୀଟ। ସହସ୍ର ସହସ୍ର ମଣିର ଉଜ୍ଜ୍ୱଳତା ଚତୁର୍ଦିଗକୁ ଝଲସାଇ ଦେଉଥାଏ। ସନତ୍କୁମାରଙ୍କର ସ୍ତୁତି ଶୁଣି ସଂକର୍ଷଣ ଭଗବାନ ପ୍ରସନ୍ନ ହୋଇଗଲେ ଏବଂ ସେହି ନିବୃତ୍ତ ପରାୟଣ ମୁନିଙ୍କୁ ଭାଗବତ ଶୁଣାଇଲେ। ତାପରେ ସନତ୍କୁମାର ପରମ ବ୍ରତଶୀଳ ସାଂଖ୍ୟାୟନ ମୁନି ପଚାରିବାରୁ ତାଙ୍କୁ ଏହି ଭାଗବତ ଶୁଣାଇଥିଲେ ବୋଲି ଲୋକପ୍ରସିଦ୍ଧ ରହିଛି। ପରମହଂସମାନଙ୍କର ପ୍ରଧାନ ସାଂଖ୍ୟାୟନ ଭଗବାନଙ୍କର ବିଭୂତି ବର୍ଣ୍ଣନା କରିବାରୁ ଇଚ୍ଛା କରି ତାହା ତାଙ୍କର ଅନୁଗତ ଶିଷ୍ୟ ତଥା ମୋର ଗୁରୁ ଶ୍ରୀ ପରାଶରଙ୍କୁ ଏବଂ ବୃହସ୍ପତିଙ୍କୁ ଶୁଣାଇଥିଲେ। ତାପରେ ପୁଲସ୍ତ୍ୟ ମୁନି କହିବାରୁ ପରମ ଦୟାଳୁ ପରାଶର ମୋତେ ସେହି ଆଦିପୁରାଣ ଶୁଣାଇଥିଲେ। ହେ ବିଦୁର, ଆପଣଙ୍କର ମଧ୍ୟ ସେହି ଭାଗବତ ଶୁଣିବାକୁ ବିଶେଷ ଶ୍ରଦ୍ଧା ରହିଛି। ତାହା ଶୁଣିବାକୁ ହିଁ ଆପଣ ଏହିଠାକୁ ଆସିଛନ୍ତି। ତେଣୁ ମୁଁ ଆପଣଙ୍କୁ ତାହା ଶୁଣାଉଛି। ସୃଷ୍ଟି ପୂର୍ବରୁ ଏହା ସାରା ବିଶ୍ୱ ଜଳରେ ବୁଡ଼ି ରହିଥିଲା। ସେତେବେଳେ ଏକମାତ୍ର ଶ୍ରୀନାରାୟଣ ହିଁ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। କିନ୍ତୁ ତାହାଙ୍କର ଜ୍ଞାନଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ସେ ଯୋଗ ନିଦ୍ରାରେ ଆଶ୍ରୟ ନେଇ ନିଜର ନେତ୍ର ବନ୍ଦ କରିଦେଇଥିଲେ। ସୃଷ୍ଟି କର୍ମରୁ ଅବକାଶ ନେଇ ସେ ସମ୍ପୂର୍ଣ୍ଣ ନିଃସ୍ପୃହ ହୋଇଯାଇ ଆତ୍ମାନନ୍ଦରେ ମଗ୍ନ ଥିଲେ। ପ୍ରଳୟ ସମୟରେ ସେହି ନାରାୟଣଙ୍କର ଶରୀରରେ ସକଳ ସୂକ୍ଷ୍ମଭୂତ ଆଶ୍ରୟ ନେଇଥିଲା। ଅଗ୍ନି ଯେପରି କାଠରେ ବ୍ୟାପ୍ତ ହୋଇ ରହିଥାଇ ମଧ୍ୟ ତା'ର ଦାହିକା ଶକ୍ତିକୁ ସୁପ୍ତ ରଖିଥାଏ, ଭଗବାନ ନାରାୟଣ ସେହିପରି ଜଳରେ ଶୟନ କରିଥିବା ବେଳେ ନିଜ ଶରୀରରେ ସକଳ ଶକ୍ତି ସମାବିଷ୍ଟ କରି ରଖିଥିଲେ। ସେତେବେଳେ କେବଳ ତାହାଙ୍କର କାଳାତ୍ମିକା ଶକ୍ତି ଜାଗ୍ରତ ଥିଲା। ଏହିପରି ଭାବରେ ନିଜର ସ୍ୱରୂପଭୂତା ଚିତ୍ ଶକ୍ତି ସହିତ 1000 ଚତୁର୍ଯୁଗୀ ପର୍ଯ୍ୟନ୍ତ ଜଳରେ ଶୟନ କରିବା ପରେ ଯେତେବେଳେ ତାଙ୍କରି ଦ୍ୱାରା ନିଯୁକ୍ତ ତାଙ୍କରି କାଳ ଶକ୍ତି ଜୀବମାନଙ୍କର କର୍ମ ପ୍ରବୃତ୍ତିକୁ ପ୍ରେରିତ କଲା, ସେତେବେଳେ ଭଗବାନ ନିଜ ଶରୀରରେ ଲୀନ ହୋଇଥିବା ଅସଂଖ୍ୟ ଭୁବନମାନଙ୍କୁ ଦେଖିବାକୁ ପାଇଲେ। ଭଗବାନଙ୍କର ଦୃଷ୍ଟି ତାହାଙ୍କର ନିଜ ଭିତରେ ରହିଥିବା ଲିଙ୍ଗ ଶରୀର ଆଦି ସବୁ ସୂକ୍ଷ୍ମତତ୍ତ୍ୱ ଉପରେ ପଡ଼ିବାରୁ କାଳର ପ୍ରଭାବରେ ରଜୋଗୁଣ ଦ୍ୱାରା ବିକ୍ଷୁବ୍ଧ ହୋଇଥିବା ସୂକ୍ଷ୍ମତତ୍ତ୍ୱ ଭଗବାନଙ୍କର ନାଭି ଦେଶରେ କମଳକଣିକା ରୂପରେ ପ୍ରକଟିତ ହେବାକୁ ଆରମ୍ଭ କଲା। ଜୀବମାନଙ୍କର କର୍ମାବଶେଷକୁ ଜାଗ୍ରତ କରିଦେଇଥିବା କାଳବଳରେ ଉତ୍ପନ୍ନ ସେହି ପଦ୍ମକଢ଼ ହଠାତ୍ ଜଳ ଉପରକୁ ଉଠିଗଲା। ସେହି ପଦ୍ମକଢ଼ ସ୍ୱକୀୟ ତେଜରେ ସେହି ବିଶାଳ ଅପାର ଜଳରାଶିକୁ ସୂର୍ଯ୍ୟଙ୍କ ପରି ଦେଦୀପ୍ୟମାନ କରିଦେଲା। ସକଳ ଗୁଣ ପ୍ରକାଶ କରୁଥିବା ସେହି ସର୍ବଲୋକମୟ ପଦ୍ମରେ ବିଷ୍ଣୁ ଭଗବାନ ଅନ୍ତର୍ଯାମୀ ରୂପେ ପ୍ରବେଶ କରିଗଲେ। ସେ ପ୍ରବେଶ କରୁ କରୁ ସେଇଥିରେ ସକଳ ବେଦର ଜ୍ଞାତା ସାକ୍ଷାତ ବେଦମୂର୍ତ୍ତି ସ୍ୱୟମ୍ଭୂ ବ୍ରହ୍ମା ପ୍ରକଟ ହୋଇଗଲେ। ସେହି ପଦ୍ମର କର୍ଣ୍ଣିକାରେ ବସିଥିବା ବ୍ରହ୍ମା କୌଣସି ଭୁବନ ଦେଖିବାକୁ ନ ପାଇବାରୁ ଆଖି ଖୋଲି ଚତୁର୍ଦ୍ଦିଗକୁ ଚାହିଁଲେ। ତା ଫଳରେ ତାହାଙ୍କର ବେକର ଚାରିଦିଗରେ ଚାରୋଟି ମୁଖ ଉତ୍ପନ୍ନ ହୋଇଗଲା। ପ୍ରଳୟକାଳୀନ ବାୟୁ ପ୍ରବାହ ଫଳରେ ଉଠୁଥିବା ତରଙ୍ଗମାଳ ହେତୁ ସେହି ଅପାର ଜଳରାଶିର ଉପରକୁ ଉଠୁଥିବା ପଦ୍ମ ଉପରେ ବିରାଜମାନ ଆଦିଦେବ ବ୍ରହ୍ମା ନିଜର ତଥା ସେହି ଲୋକତତ୍ତ୍ୱ ରୂପୀ ପଦ୍ମର କୌଣସି ରହସ୍ୟ ଜାଣିପାରିଲେ ନାହିଁ। ସେ ଭାବିବାକୁ ଲାଗିଲେ, ଏହି ପଦ୍ମକଣିକା ଉପରେ ବସିଥିବା ମୁଁ କିଏ? ଏହି ପଦ୍ମଟି ମଧ୍ୟ କୌଣସି ଆଧାର ନ ଥାଉଣୁ କେଉଁଠାରୁ ବାହାରି ଏହି ଜଳରେ ଉତ୍ପନ୍ନ ହୋଇଛି? ଯାହାକୁ ଆଧାର କରି ଏହି ପଦ୍ମଟି ଉପରକୁ ଉଠି ଫୁଟି ପାରିଛି, ସେହି ଆଧାରରୂପ ବସ୍ତୁଟି ତ ଜଳ ଭିତରେ ନିଶ୍ଚୟ ଥିବ। ଏହିପରି ବିଚାର କରି ସେ ପଦ୍ମମୃଣାଳର ସୂକ୍ଷ୍ମ ରନ୍ଧ୍ର ମଧ୍ୟ ଦେଇ ସେହି ଗଭୀର ଜଳରାଶି ଭିତରେ ପଶିଗଲେ। ମୃଣାଳର ଆଧାରକୁ ଖୋଜି ଖୋଜି ସେ ନାଭି ପର୍ଯ୍ୟନ୍ତ ଚାଲିଗଲେ। ତଥାପି ସେ ତାହାର ଆଧାର ଠାବ କରିପାରିଲେ ନାହିଁ। ପ୍ରିୟ ବିଦୁର, ସେହି ଗଭୀର ଅନ୍ଧକାର ବାରମ୍ବାର ନିଜର ଉତ୍ପତ୍ତି ସ୍ଥାନ ଖୋଜି ଖୋଜି ବ୍ରହ୍ମାଙ୍କର ବହୁକାଳ ବିତିଗଲା। କିନ୍ତୁ ସେ ତାହାର କୌଣସି ସନ୍ଧାନ ପାଇଲେ ନାହିଁ। ଏହି କାଳ ହେଉଛି ଭଗବାନଙ୍କର ଚକ୍ର, ଯାହାକି ସବୁ ଦେହଧାରୀ ଭୟଭୀତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆୟୁ ଅନୁକ୍ଷଣ କ୍ଷୀଣ କରି ଚାଲିଛି। ଶେଷରେ ବିଫଳ ମନୋରଥ ହୋଇ ବ୍ରହ୍ମା ଫେରି ଆସିଲେ ଓ ନିଜର ଆଧାରଭୂତ ପଦ୍ମ ଉପରେ ବସି ପ୍ରାଣବାୟୁକୁ ଜୟ କରିବା ସହିତ ଚିତ୍ତକୁ ନିଃସଂକଳ୍ପ କରିଦେଇ ସମାଧିସ୍ଥ ହୋଇଗଲେ। ଏହିପରି ଭାବରେ ସେ 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ନିଶ୍ଚଳ ସମାଧିରେ ବସି ବସି ତାହାଙ୍କର ଜ୍ଞାନୋଦୟ ହେବାରୁ ତାହାଙ୍କ ହୃଦୟାକାଶରେ ଭଗବାନ ଆବିର୍ଭୂତ ହୋଇଗଲେ। ସେହି ପୁରାଣ ପୁରୁଷଙ୍କୁ ତ ସେ ପୂର୍ବରୁ କେବେ ଦେଖିନଥିଲେ। ବର୍ତ୍ତମାନ ତାହାଙ୍କର ଦର୍ଶନ ପାଇ ସେ ନିଜକୁ କୃତକୃତ୍ୟ ପରି ଅନୁଭବ କଲେ। ସେ ଦେଖିଲେ ଯେ ଭଗବାନ ନାରାୟଣ ଅନନ୍ତ ନାଗଙ୍କ ଶରୀରକୁ ଶଯ୍ୟା କରି ତା ଉପରେ ଶୟନ କରିଛନ୍ତି। ଅନନ୍ତଙ୍କର ବିଗ୍ରହ ମୃଣାଳ ପରି ଧବଳ ଓ ବିଶାଳ। ତା ଉପରେ ଏକାକୀ ଭଗବାନ ପୁରୁଷୋତ୍ତମ ଶୟନ କରିଛନ୍ତି। ଅନନ୍ତଙ୍କର 10,000 ଫଣା ଛତ୍ର ପରି ବିସ୍ତାରିତ ହୋଇ ରହିଛି। ତାହାଙ୍କର ସେହି ମସ୍ତକମାନଙ୍କରେ କିରୀଟମାନ ଶୋଭା ପାଉଛି। କିରୀଟମାନଙ୍କର ମଣିସବୁ ଝଲମଲ ହେଉଛି ଓ ସେହିସବୁର କାନ୍ତିରେ ଚତୁର୍ଦ୍ଦିଗର ଅନ୍ଧକାର ଦୂର ହୋଇଯାଉଛି। ଭଗବାନ ଆପଣା ଶ୍ୟାମଳ ଶରୀରର ଆଭାରେ ମକରତମଣି ପର୍ବତର ଶୋଭାକୁ ମଧ୍ୟ ଲଜ୍ଜିତ କରିଦେଉଥାନ୍ତି। ତାହାଙ୍କ କଟିଦେଶର ପୀତାମ୍ବର ପର୍ବତ ପ୍ରାନ୍ତରେ ଆଚ୍ଛାଦିତ ସନ୍ଧ୍ୟାକାଳୀନ ହରିତାଭ ଉଚ୍ଛଳ ମେଘମାଳାର ଆଭାକୁ ବି ମଳିନ କରିଦେଉଥାଏ। ତାହାଙ୍କ ଶିରରେ ସୁଶୋଭିତ ସୁବର୍ଣ୍ଣ ମୁକୁଟ ସୁବର୍ଣ୍ଣମୟ ପର୍ବତ ଶିଖରର ମାନକୁ ମର୍ଦ୍ଦନ କରିଦେଉଥାଏ। ତାଙ୍କ ଗଳାର ବନମାଳ ପର୍ବତର ରତ୍ନ, ଜଳପ୍ରପାତ, ଔଷଧ ଓ ପୁଷ୍ପମାନଙ୍କର ଶୋଭାକୁ ପରାସ୍ତ କରିଦେଉଥାଏ ଏବଂ ଭୁଜଦଣ୍ଡ ବେଣୁଦଣ୍ଡକୁ ଓ ଚରଣ ବିଶାଳ ବୃକ୍ଷକୁ ତିରସ୍କାର କରୁଥାଏ। ତାହାଙ୍କ ଶରୀର ଏତେ ବିସ୍ତୃତ ଥିଲା ଯେ ତହିଁରେ ସେ ସମଗ୍ର ତ୍ରିଭୁବନକୁ ସମାହିତ କରି ରଖିଥିଲେ। ସେ ନିଜର ଶୋଭାରେ ବିଚିତ୍ର ଓ ଦିବ୍ୟ ବସ୍ତ୍ରଭୂଷଣମାନଙ୍କର ଶୋଭାକୁ ସୁଶୋଭିତ କରିଦେଉଥିଲେ ମଧ୍ୟ ପୀତାମ୍ବର ଆଦି ବେଶଭୂଷାରେ ସୁସଜ୍ଜିତ ହୋଇଥିଲେ। ନିଜ ନିଜର ଅଭିଳାଷ ପୂରଣ ନିମନ୍ତେ ଭିନ୍ନ ଭିନ୍ନ ମାର୍ଗର ପୂଜା କରୁଥିବା ଭକ୍ତଜନଙ୍କୁ କୃପା କରି ଭଗବାନ ଯେଉଁ ଭକ୍ତବାଞ୍ଛାକଳ୍ପତରୁ ଚରଣକମଳର ଦର୍ଶନ ପ୍ରଦାନ କରିଥାନ୍ତି, ସେହି ଚରଣର ନଖଚନ୍ଦ୍ରର ଛଟାରେ ସ୍ପଷ୍ଟ ରୂପେ ଅଙ୍ଗୁଳି ରୂପେ ପାଖୁଡ଼ାଗୁଡ଼ିକ ଚମକୁଥାଏ। ସୁନ୍ଦର ନାସିକା, ଅନୁଗ୍ରହବର୍ଷୀ ଭ୍ରୂଲତା, କର୍ଣ୍ଣରେ ଦୋଳାୟିତ ହେଉଥିବା କୁଣ୍ଡଳର ଝଲମଲ ଶୋଭା, ବିମ୍ବଫଳ ସମାନ ଲାଲ ଲାଲ ଅଧରର ସୁନ୍ଦର କାନ୍ତି ଏବଂ ଲୋକାର୍ତ୍ତିହାରୀ ମୃଦୁହାସରେ ଯୁକ୍ତ ମୁଖାରବିନ୍ଦଦ୍ୱାରା ପ୍ରଭୁ ନିଜର ଉପାସକମାନଙ୍କୁ ସମ୍ମାନ ବା ଅଭିନନ୍ଦନ ଜଣାଉଥାନ୍ତି। ହେ ବତ୍ସ! ଭଗବାନଙ୍କର ନିତମ୍ବଦେଶରେ କଦମ୍ବ କୁସୁମର କେଶର ପରି ପୀତ ପାଟବସ୍ତ୍ର ଓ ସୁବର୍ଣ୍ଣମୟୀ ମେଖଳା ଶୋଭା ପାଉଥାଏ। ତାହାଙ୍କ ବକ୍ଷସ୍ଥଳରେ ଅମୂଲ୍ୟ ହାର ଓ ସୁବର୍ଣ୍ଣ ରେଖା ରୂପରେ ଶ୍ରୀବତ୍ସ ଚିହ୍ନ ଅପୂର୍ବ ଶୋଭା ଧାରଣ କରିଥାଏ। ଚତୁର୍ଦ୍ଦଶ ଭୁବନର ଏକମାତ୍ର ଆଧାର ଭଗବାନ ଏକ ଅବ୍ୟକ୍ତ ମୂଳ, ଯାହାର ଆଦ୍ୟାନ୍ତ ଜଣାନାହିଁ, ବୃକ୍ଷ ପରି ଦିଶୁଥାନ୍ତି। ତାହାଙ୍କର ସହସ୍ର ଭୁଜ ହେଉଛି ସେହି ବୃକ୍ଷର ଶାଖାସମୂହ। ସେହିଗୁଡ଼ିକ ମଣି ମୁକ୍ତା ଜଟିତ କେୟୂରାଦି ସ୍ୱର୍ଣ୍ଣାଭରଣଦ୍ୱାରା ବିଭୂଷିତ ହେଉଥାଏ। ଚନ୍ଦନାଦି ବୃକ୍ଷର ଶାଖାରେ ବଡ଼ ବଡ଼ ସର୍ପ ଗୁଡ଼େଇ ହୋଇ ରହିଥିବା ପରି ଅନନ୍ତ ନାଗଙ୍କର ସହସ୍ର ଫଣାଦ୍ୱାରା ଭଗବାନଙ୍କର ସ୍କନ୍ଧଦେଶ ପରିବେଷ୍ଟିତ ହେଉଥାଏ। ନାଗରାଜା ଅନନ୍ତ ବା ଶେଷଦେବଙ୍କର ବନ୍ଧୁ ଭଗବାନ ଶ୍ରୀନାରାୟଣ ଅନନ୍ତ ଜଳରାଶି ଦ୍ୱାରା ପରିବେଷ୍ଟିତ ଏକ ପର୍ବତରାଜ ପରି ଦେଖାଯାଉଥାନ୍ତି। ପର୍ବତ ଉପରେ ଯେହିପରି ଅନେକ ସ୍ଥାବର ଜଙ୍ଗମ ଜୀବ ବାସ କରନ୍ତି, ଭଗବାନ ସେହିପରି ସମସ୍ତ ଚରାଚର ଜୀବମାନଙ୍କର ଏକମାତ୍ର ଆଶ୍ରୟ ହୋଇଥାନ୍ତି। ତାହାଙ୍କ ମସ୍ତକ ଉପରେ ଆଚ୍ଛାଦିତ ଶେଷଦେବଙ୍କର ଫଣାରେ ଥିବା ମୁକୁଟମାନ ସେହି ପର୍ବତର ସୁବର୍ଣ୍ଣମୟ ଶୃଙ୍ଗ ପରି ଶୋଭାୟମାନ ହୋଇଥାଏ। ଭଗବାନଙ୍କର ବକ୍ଷସ୍ଥଳରେ ଶୋଭା ପାଉଥିବା କୌସ୍ତୁଭମଣି ସେହି ନୀଳ ପର୍ବତ ଗର୍ଭରୁ ବାହାରିଥିବା ରତ୍ନ ପରି ପ୍ରତୀତ ହେଉଥାଏ। ପ୍ରଭୁଙ୍କର ଗଳାରେ ବେଦରୂପୀ ଭ୍ରମର ସମୂହ ଦ୍ୱାରା ଗୁଞ୍ଜାୟମାନ ତାହାଙ୍କ କୀର୍ତ୍ତିମୟୀ ବଳମାଳା ଶୋଭାୟମାନ ହେଉଥାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଆଦି ଦେବତାମାନଙ୍କର ଯେ ଅଗମ୍ୟ, ସେହି ହରିଙ୍କ ଚତୁଃପାର୍ଶ୍ୱରେ ତ୍ରିଭୁବନରେ ସହଜରେ ଭ୍ରମଣ କରିପାରୁଥିବା ଅସ୍ତ୍ରମାନେ ଭ୍ରମଣ କରୁଥାନ୍ତି। ସେଥିପାଇଁ ସେ ଥିଲେ ଅତ୍ୟନ୍ତ ଦୁର୍ଦ୍ଧର୍ଷ। ସେତେବେଳେ ବିଶ୍ୱ ସୃଷ୍ଟି କରିବାକୁ ଇଚ୍ଛା କରିବାରୁ ବ୍ରହ୍ମା ଭଗବାନଙ୍କର ନାଭି ସରୋବରରୁ ଉତ୍ପନ୍ନ ହୋଇଥିବା ସେହି ପଦ୍ମକୁ, ନିଜକୁ ତଥା ଜଳ, ବାୟୁ ଓ ଆକାଶକୁ ଛାଡ଼ି ଆଉ କିଛି ଦେଖିପାରୁ ନଥିଲେ। ରଜୋଗୁଣରେ ବ୍ୟାପ୍ତ ବ୍ରହ୍ମା ପ୍ରଜାସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ ସେ ସୃଷ୍ଟି ରଚନା ନିମନ୍ତେ ଉତ୍ସୁକ ହୋଇ ରହିଥିଲେ। କିନ୍ତୁ ସେ ସୃଷ୍ଟିର କାରଣ ରୂପେ କେବଳ ସେହି ପାଞ୍ଚୋଟି ପଦାର୍ଥ ଦେଖିବାକୁ ପାଇଲେ। ତେଣୁ ଯାହାଙ୍କର ମାର୍ଗ ଅବ୍ୟକ୍ତ, ସେହି ପରବ୍ରହ୍ମ ପରମାତ୍ମାଙ୍କଠାରେ ମନ ଲଗାଇଦେଇ ସେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଅଷ୍ଟମ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।